2024 ସାଧାରଣ ନିର୍ବାଚନ ପରେ ଗୋଟିଏ ବଡ଼ କଥା ଉଠିଥିଲା ଯେ 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ ସିଟ୍ ଟାର୍ଗେଟ ରଖିଥିଲା, ଯେତେବେଳେ ତାକୁ ପହଞ୍ଚି ପାରିନଥିଲା ସେଠି, ସେତେବେଳେ ଚର୍ଚ୍ଚା ଏଇଆ ଧରିଥିଲା ଯେ ଆରଏସ୍ଏସ୍ ଲୋକସଭା ନିର୍ବାଚନ ସମୟରେ କେଉଁ ଭୂମିକା ଗ୍ରହଣ କରିଥିଲା। ଏବେ ମହାରାଷ୍ଟ୍ରର ନାଗପୁର ଆରଏସ୍ଏସ୍ର ହେଡକ୍ୱାର୍ଟର, 2024ରେ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହୋଇଛି, ଏହାର ଫଳାଫଳ ମଧ୍ୟ ସାମ୍ନାକୁ ଆସିଛି। ଝାଡ଼ଖଣ୍ଡରେ ମଧ୍ୟ ନିର୍ବାଚନ ହୋଇଛି, ଝାଡ଼ଖଣ୍ଡ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି। ଏବେ ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ 2024ରେ ଲୋକସଭା ନିର୍ବାଚନ ହେଲା, ସେ ସମୟରେ ଆମେ ଚର୍ଚ୍ଚା କରିଥିଲେ ଯେ 2024 ଲୋକସଭା ନିର୍ବାଚନରେ ଆରଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କ'ଣ ଭୂମିକା ରହିଲା। ଏବେ ଯେହେତୁ ମହାରାଷ୍ଟ୍ରରେ ନିର୍ବାଚନ ହେଇଛି ଏବଂ ବିଜେପିର ମେଣ୍ଟ ଅନେକ ମାର୍ଜିନରେ କ୍ଲିନ୍ ସୁଇପ୍ କରିଛି, ମାନେ କୌଣସି ବିପକ୍ଷ ଦଳ ବା ଲିଡର ଅଫ୍ ଅପୋଜିସନ ମଧ୍ୟ ସୃଷ୍ଟି ହେବା ବହୁତ କଷ୍ଟକର କଥା। ମୁଁ ଜାଣିବା ପାଇଁ ଚାହିଁବି ଯେ ଆରଏସ୍ଏସ୍ ର ଭୂମିକା ଏଇ ନିର୍ବାଚନରେ କ'ଣ ରହିଲା, ଖାସ କରି ମହାରାଷ୍ଟ୍ରରେ ଏବଂ ଝାଡ଼ଖଣ୍ଡରେ?
ଦେଖନ୍ତୁ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଯାହାର ହେଡକ୍ୱାର୍ଟର, ଯାହା ଆପଣ କହୁଥିଲେ, ନାଗପୁର, ମହାରାଷ୍ଟ୍ରର ନାଗପୁର। 2024ର ଲୋକସଭା ଇଲେକ୍ସନ ଭାରତୀୟ ଜନତା ପାର୍ଟି ଆଉ ମିତ୍ର ଦଳ ପାଇଁ ମହାରାଷ୍ଟ୍ରରେ ବିପର୍ଯ୍ୟୟ ଆଣିଥିଲା ଏବଂ ମହାରାଷ୍ଟ୍ରରେ ଯେହେତୁ ମୋଦିଙ୍କର ପରଫର୍ମାନ୍ସ ଭଲ ନଥିଲା ଲୋକସଭାରେ ଏବଂ ଆପଣ ଜାଣିଛନ୍ତି, ଆଜିର ଦିନରେ ମିତ୍ର ଦଳଙ୍କ ଉପରେ ନିର୍ଭର କରି ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାରଙ୍କ ଉପରେ ବିଜେପି ସରକାର ନିର୍ଭର କରୁଛି। ତ ଏତିକି ବେଳେ ପ୍ରଶ୍ନ ଉଠିଥିଲା ଯେ ଆଗକୁ ଯେଉଁ ଇଲେକ୍ସନ ଆସୁଛି, ରାଜ୍ୟ ନିର୍ବାଚନ, ମହାରାଷ୍ଟ୍ରର ନିର୍ବାଚନ, ବିଧାନସଭା ପାଇଁ ନିର୍ବାଚନ, ଏଥିରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଖରାପ ହେଇଯିବ, ମିତ୍ର ଦଳଙ୍କର ସ୍ଥିତି, ଏନସିପି ଆଉ ଶିବସେନାଙ୍କର ସ୍ଥିତି ଖରାପ ହେଇଯିବ। ତ 24 ଇଲେକ୍ସନ, ଲୋକସଭା ଇଲେକ୍ସନ ସରିଲା ପରେ ଆରଏସ୍ଏସ୍ ସହିତ ଭାରତୀୟ ଜନତା ପାର୍ଟି କଥାବାର୍ତ୍ତା ଆରମ୍ଭ କରିଥିଲା। ଆରଏସ୍ଏସ୍ର ଅନେକ ଗୁଡ଼ିଏ ରିଜର୍ଭେସନ ଥିଲା, ଯାହା ଖବରକାଗଜ ଏବଂ ନ୍ୟୁଜ୍ ଅର୍ଗାନାଇଜେସନ ମାନେ ରିପୋର୍ଟ କରୁଛନ୍ତି ଏବଂ ସେମାନଙ୍କର ଦୃଷ୍ଟିଭଙ୍ଗୀ ଠିକ୍ ନଥିଲା। କିନ୍ତୁ ଯାହା ଯାହା ସବୁ ପାର୍ଥକ୍ୟ ଥିଲା, ତାର ସମାଧାନ କରିବା ପାଇଁ ଉଭୟ ଦଳର ଶୀର୍ଷ ନେତୃତ୍ୱ ବସିଥିଲେ। ସବୁଠାରୁ ବଡ଼ ପ୍ରୋବ୍ଲେମ ଥିଲା ଯେ ରାହୁଲ ଗାନ୍ଧୀ ଯେତେବେଳେ ଜାତିର କଥା କହୁଛନ୍ତି, ସେତେବେଳେ ମହାରାଷ୍ଟ୍ରରେ ଓବିସି ମାନଙ୍କର ଭୋଟ, ଏସସି ଏସଟି ମାନଙ୍କର ଭୋଟ କିଭଳି ବିଜେପି ଏବଂ ତାର ମିତ୍ର ଦଳ ପାଖକୁ ଯିବ? ଆପଣ ଜାଣିଛନ୍ତି, ବୃହତ୍ତର ହିନ୍ଦୁ ସମାଜ ପାଇଁ ଏକତ୍ରିତ ହେବା ପାଇଁ ଆରଏସ୍ଏସ୍ କାମ କରେ। ଆରଏସ୍ଏସ୍ ସେଇ କାମରେ ବର୍ଷ ବର୍ଷ ଧରି, ଆପଣ ଜାଣିଛନ୍ତି, ବନବାସୀ ବୋଲି ସେ ଟ୍ରାଇବାଲ ମାନଙ୍କୁ କୁହାଯାଏ, ସେମାନଙ୍କର ସଂଗଠନ ଜଙ୍ଗଲରେ, ଗାଁରେ, ପ୍ରାନ୍ତରେ, ଚାରିଆଡ଼େ ମହାରାଷ୍ଟ୍ରରେ ଅଛି। ନାଗପୁର ହେଉଛି ସେଣ୍ଟର, ଆଇଡିଓଲୋଜିକାଲ ସେଣ୍ଟର, ଆରଏସ୍ଏସ୍ର ହେଡକ୍ୱାର୍ଟର। ତେଣୁ ଆରଏସ୍ଏସ୍ ତାର କର୍ମୀମାନଙ୍କୁ ସକ୍ରିୟ କଲା ଏବଂ ଯାହା ସ୍ପଷ୍ଟ ହେଉଛି ଯେ ଯେଉଁ ଜାତିର ବିଭାଜନ, ଯାହା ରାହୁଲ ଗାନ୍ଧୀ ବା କଂଗ୍ରେସ ବା ତାଙ୍କ ମିତ୍ର ଦଳଙ୍କ ପାଖକୁ ଯାଇଥିଲା, ଏଇ ଜାତିର ବିଭାଜନ, ବୃହତ୍ତର ହିନ୍ଦୁ ସମାଜ ନାଁରେ ଜାତିମାନଙ୍କୁ ଯୋଡ଼ିକରି ରଖିବା, ଏ କାମ ଥିଲା ଆରଏସ୍ଏସ୍ର। ଆଉ ଆରଏସ୍ଏସ୍ ସୁଚାରୁ ରୂପେ ସେ କାମ କଲା, ଯାହାର ରେଜଲ୍ଟ ଆପଣ ଦେଖୁଛନ୍ତି। ଓବିସି, ଦଳିତ, ଏସସି, ଏସଟି ଆଦି ଆଦିବାସୀ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର କାମଟି ଆରଏସ୍ଏସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ଏବଂ ଆରଏସ୍ଏସ୍ର ସବୁଠାରୁ ପସନ୍ଦାର ପ୍ରାର୍ଥୀ ଥିଲେ ଦେବେନ୍ଦ୍ର ଫଡନାଭିସ। ଏବଂ ଆରଏସ୍ଏସ୍, ଯାହା ଖବରକାଗଜ ସୂତ୍ରରୁ ମୁଁ ହିନ୍ଦୁକୁ କୋଟ୍ କରିବା ପାଇଁ ଚାହିଁବି, ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ, ନେତୃତ୍ୱ ଦେବା ପାଇଁ ଆରଏସ୍ଏସ୍ ଗୋଟିଏ ପ୍ରଭାବ ସୃଷ୍ଟି କରିଥିଲା ଏବଂ ବିଜେପି ଏଥିରେ ରାଜି ହେଇଥିଲା। ଆପଣ ଦେଖୁଛନ୍ତି, ଆଜିର ଦିନରେ ଦେବେନ୍ଦ୍ର ଫଡନାଭିସ ସବୁଠାରୁ ଆଗରେ ଅଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାର କଥା ସୂଚନା ମିଳୁଛି, ବୋଧହୁଏ ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ତେଣୁ ୟା ପଛରେ ଆରଏସ୍ଏସ୍ର ଗୋଟିଏ ଭୂମିକା ରହିଛି। 2024ର ନିର୍ବାଚନ ପରେ ଆରଏସ୍ଏସ୍ର ଯେଉଁ ପତ୍ରିକା ରହିଛି, ମ୍ୟାଗାଜିନ୍ ରହିଛି, ଯାହାର ନାଁ ହେଉଛି ଅର୍ଗାନାଇଜର, ସେଥିରେ ଏନସିପିର ନେତା, ଏନସିପିର ଯେଉଁ ବିଭାଜନ ଘଟିଲା ଏବଂ ଅଜିତ ପାୱାରଙ୍କ ସମ୍ପର୍କରେ, ଅଜିତ ପାୱାରଙ୍କୁ ବିଜେପି ତାର ଫୋଲ୍ଡକୁ ନେବାରେ କେତୋଟି ଆପତ୍ତି ଦର୍ଶାଇଥିଲା ଆରଏସ୍ଏସ୍ ଏବଂ ତାକୁ ମଧ୍ୟ ଏଇ ଆଲୋଚନା ବେଳେ ସମାଧାନ କରାଯାଇଥିଲା। ଆରଏସ୍ଏସ୍ର ମୁଖ୍ୟ ଭୂମିକା ଥିଲା ଅର୍ବାନ ଅଞ୍ଚଳରେ, ସହରୀ ଅଞ୍ଚଳରେ ଯେଉଁମାନେ ଯାହାକୁ କୁହନ୍ତି ନିଷ୍ପତ୍ତି କିଛି ନେଇନାହାନ୍ତି। ମନେ କରନ୍ତୁ ଅନେକ ଲୋକ ଥାଆନ୍ତି ଯେଉଁମାନେ ଘରୁ ବାହାରନ୍ତିନି, ଯେଉଁମାନେ ଫେନ୍ସ ସିଟର ବୋଲି ଇଂରାଜୀରେ କୁହାଯାଏ। ଫେନ୍ସ ସିଟର ମାନେ ସେମାନେ ବାଡ଼ କଡ଼ରେ ବସିଥିବେ, ବେଳ ଦେଖିଲେ ଡେଇଁବେ, କିଛି ନିଷ୍ପତ୍ତି ନେଇନଥିବେ। ଅନେକ ଲୋକ ଅଛନ୍ତି ଯେଉଁମାନେ ଚାହିଁବେ ଯେ ଭୋଟ ତା ବାଟରେ ହଉଛି ହଉ, ଆମେ ଘରୁ ଯିବାନି କି ଭୋଟ ଦେବାନି। ଆପଣ ଦେଖିବେ ଏଥର ଭୋଟର ପରସେଣ୍ଟେଜ ବହୁତ ଭଲ ହେଇଛି। ଆରଏସ୍ଏସ୍ ତାର କର୍ମୀମାନଙ୍କୁ ଲଗେଇ ଏଇ ଫେନ୍ସ ସିଟରମାନଙ୍କୁ, ବାଡ଼ କଡ଼ରେ ବସିଥିବା ନିଷ୍ପତ୍ତି ନେଇ ନଥିବା ବ୍ୟକ୍ତିମାନଙ୍କ ଭିତରେ ସଚେତନତା ତିଆରି କରିଛି। ସେମାନଙ୍କୁ ଘରୁ ଆଣି ଭୋଟ କେନ୍ଦ୍ରରେ ପହଞ୍ଚେଇବାର ଦାୟିତ୍ୱ ନେଇଛି। ସେଇଥିପାଇଁ ଭୋଟ ଦାନର ପ୍ରତିଶତ ବଢ଼ିଛି ଏବଂ ଏସବୁ ଭୋଟ କେମିତି ବିଜେପି ଖାତାକୁ ଯିବ ସେଥିପାଇଁ ପୁରା ଚେଷ୍ଟା କରିଛି। ଏଥର ଆରଏସ୍ଏସ୍ ମହାରାଷ୍ଟ୍ରରେ ଗୋଟିଏ ବଡ଼ ଭୂମିକା ନେଇଛି ଏବଂ ଆରଏସ୍ଏସ୍ର ପାୱାର କ'ଣ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ପାୱାର କ'ଣ, ଭାରତୀୟ ଜନତା ପାର୍ଟି ସବୁବେଳେ ଜାଣିଛି। ଆ ପଛରେ ଆଉ ଗୋଟିଏ ବଡ଼ କାରଣ ହେଉଛି ଯେ ଲୋକସଭା ନିର୍ବାଚନରେ ଆମେ ଦେଖିଛେ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ହେଉଛନ୍ତି ଏକମାତ୍ର ନେତା, ୱାନ୍ ଲିଡର ୱାନ୍ ପର୍ସନ, ଯାହାଙ୍କ ନେତୃତ୍ୱରେ ପୁରା ଇଲେକ୍ସନ ଘୁରି ବୁଲେ। କେନ୍ଦ୍ରରେ ରହନ୍ତି ନରେନ୍ଦ୍ର ମୋଦି। କିନ୍ତୁ ରାଜ୍ୟ ଉପରେ, ରାଜ୍ୟରେ ଯେତେବେଳେ ଗୋଟିଏ ନିର୍ବାଚନ ହେଉଛି ସେତେବେଳେ ଆରଏସ୍ଏସ୍ର ଆବଶ୍ୟକତା ରହିଛି, ଆଞ୍ଚଳିକ ପ୍ରସଙ୍ଗର ଆବଶ୍ୟକତା ରହିଛି, ସାଥୀ ଦଳମାନଙ୍କର ଗୋଟିଏ ଭୂମିକା ରହିଛି ଏବଂ କଂଗ୍ରେସ ଆଉ ତାର ମିତ୍ର ଦଳକୁ ପ୍ରତିହତ କରିବାର ଯେଉଁ ଷ୍ଟ୍ରାଟେଜି ରହିଛି। ଏକା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରୁ ଆସି କିଛି ମିଟିଂ କରିଦେଲେ ମହାରାଷ୍ଟ୍ରରେ ଇଲେକ୍ସନ ଜିତି ହବ, ଏ କଥା ଉପରେ ସହମତି ନଥିଲା। ତେଣୁ ଆରଏସ୍ଏସ୍ର ଭୂମିକାକୁ ଅଗ୍ରାଧିକାର ଦିଆଗଲା, ଆରଏସ୍ଏସ୍କୁ ଆକ୍ଟିଭେଟ୍ କରାଗଲା ଏବଂ ଆରଏସ୍ଏସ୍ ମଧ୍ୟ ଭାବିଲା ଯେ ଯେହେତୁ ନାଗପୁର ହେଉଛି ଆମର ହେଡକ୍ୱାର୍ଟର, ଆମେ ଏଇ ରାଜ୍ୟରୁ ଆରମ୍ଭ କରିଛୁ, ଅରିଜିନେଟ୍ କରିଛୁ, ତେଣୁ ଆମର ଭୂମିକା ରହୁଛି ଏଥର ଭାରତୀୟ ଜନତା ପାର୍ଟିକୁ ଜିତେଇବା, ଯିଏ ଆମର ଆଇଡିଓଲୋଜିକୁ କାମରେ ଲଗେଇବ। ତେଣୁ ପୁରା ପୁରା ଦମରେ ଲାଗିଥିଲା ଆରଏସ୍ଏସ୍। ଆଉ ଏ ଇଲେକ୍ସନରେ ଅନେକ ଆରଏସ୍ଏସ୍ର ପ୍ରମୁଖ ଚେହେରା ମଧ୍ୟ ତାଙ୍କ ସମ୍ପର୍କରେ ନ୍ୟୁଜ୍ ପେପର ମାନେ ଲେଖୁଛନ୍ତି, ଯେଉଁମାନେ ଷ୍ଟ୍ରାଟେଜି ତିଆରି କରୁଥିଲେ, ରଣକୌଶଳ ତିଆରି କରୁଥିଲେ, ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଗାଁରେ, ବିଭିନ୍ନ ପକେଟରେ ରହି ଏମାନେ ବିଜେପି ସପକ୍ଷରେ ଭୋଟ କେମିତି ଆସିବ ତାର କାମ କରୁଥିଲେ। ଆରଏସ୍ଏସ୍ର ପୂର୍ଣ୍ଣ ସହଯୋଗ ଏଥର ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆଣିବାରେ ଯଥେଷ୍ଟ କାମ କଲା, ବଡ଼ ଭୂମିକା ନେଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମହାରାଷ୍ଟ୍ରରେ ବିଜେପି ଏବଂ ତାର ମିତ୍ର ଦଳଙ୍କୁ କ୍ଷମତାକୁ ଆଣିବା ପାଇଁ।
ଯେତେବେଳେ ଝାଡ଼ଖଣ୍ଡ କଥା ଆମେ ଦେଖିବା, ୟୁପିରେ ଯଦି ଆପଣ କହିବେ, ୟୁପିରେ ଉପନିର୍ବାଚନରେ ବଡ଼ ଧରଣର ସକ୍ସେସ୍ ମିଳିଛି ଭାରତୀୟ ଜନତା ପାର୍ଟିକୁ, କିନ୍ତୁ ଝାଡ଼ଖଣ୍ଡରେ ସକ୍ସେସ୍ ମିଳିପାରିଲା ନାହିଁ। ଓଡ଼ିଶାରେ ନିର୍ବାଚନ ହେଉଛି, ଓଡ଼ିଶାରେ ମଧ୍ୟ ଆରଏସ୍ଏସ୍ର ଭଲ ପ୍ରଭାବ ରହିଛି ଏବଂ ସେମାନେ କାମ ମଧ୍ୟ କରୁଥିଲେ, କିନ୍ତୁ ଏଇଠି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିର ପରାଜୟ ହେଲା। ଏଥିରେ ଆରଏସ୍ଏସ୍ର ଭୂମିକା କ'ଣ ରହିଲା?
ଦେଖନ୍ତୁ, ଆରଏସ୍ଏସ୍ର ଭୂମିକା ତା ମାନେ ଏହାର ଅର୍ଥ ଏହା ନୁହେଁ ଯେ ଆରଏସ୍ଏସ୍ ଆକ୍ଟିଭ ହେଲେ ସବୁବେଳେ ବିଜେପି ଜିତିବ। ବହୁତ ଗୁଡ଼ିଏ ଫ୍ୟାକ୍ଟର ନିର୍ଭର କରେ, କିନ୍ତୁ ଜଣଙ୍କର ଭୂମିକା, ଗୋଟିଏ ସଂଗଠନର ଭୂମିକା ବହୁତ ରହିଥାଏ। ଆପଣ ଦେଖନ୍ତୁ, ଯଦି ଝାଡ଼ଖଣ୍ଡ କଥା କହିବେ, ଝାଡ଼ଖଣ୍ଡରେ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି ହେଲା ହେମନ୍ତ ସୋରେନଙ୍କ ଗିରଫଦାରୀକୁ ନେଇ। ହେମନ୍ତ ସୋରେନଙ୍କ ଗିରଫଦାରୀକୁ ଠିକ୍ ଭାବରେ ନିଆଗଲା ନାହିଁ। ଭାରତୀୟ ଜନତା ପାର୍ଟି ପ୍ରତିଶୋଧ ନେଉଛି, ବିରୋଧୀଙ୍କୁ ହଇରାଣ କରୁଛି, ଏଭଳି ଗୋଟିଏ ବାର୍ତ୍ତା ଚାଲିଗଲା ଏବଂ ଯେଉଁ ଲିଡରମାନଙ୍କୁ, ଯେଉଁ ଟ୍ରାଇବାଲ ଫେସ୍ଙ୍କୁ ସେମାନେ ଆଗକୁ ଆଣିଲେ, ବାବୁଲାଲ ମାରାଣ୍ଡି, ଯେଉଁମାନଙ୍କର ଚାର୍ମ ରହିଲାନି, ଯେମିତି କଳ୍ପନା ସୋରେନ ଆଉ ହେମନ୍ତ ସୋରେନ, ଶିବୁ ସୋରେନଙ୍କ ପୁଅ ହେଉଛନ୍ତି ହେମନ୍ତ ସୋରେନ, ତାଙ୍କ ବୋହୂ ହେଉଛନ୍ତି କଳ୍ପନା ସୋରେନ, ସେମାନେ ଗୋଟିଏ ବଡ଼ ଭୂମିକାରେ ଆସିଲେ। ସେମାନଙ୍କର ଯେଉଁ ଚାର୍ମ ରହିଲା, ପର୍ସନାଲିଟିର ଯେଉଁ ଚାର୍ମ ରହିଲା, ତାହା ଲୋକଙ୍କୁ ଆକୃଷ୍ଟ କଲା। ବାବୁଲାଲ ମାରାଣ୍ଡି ଙ୍କର ବୟସ ଟିକେ ଅଧିକା, ସେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ସେଭଳି ଗୋଟିଏ ପ୍ରଭାବ ରହିଲାନି ଭୋଟରଙ୍କ ଉପରେ। ତେଣୁ ଗୋଟେ ନୂଆ ଫେସ୍ ଯେତେବେଳେ ଆସିଗଲେ ସେତେବେଳେ ଭୋଟର ଟିକେ ଅଧିକ ଆକର୍ଷିତ ହେଲେ ଏବଂ ସେତିକି ଝାଡ଼ଖଣ୍ଡ ଅସ୍ମିତା କଥା କୁହାଗଲା ଯେ ଆମେ ହେଉଛୁ ଟ୍ରାଇବାଲ ଲୋକଙ୍କର ପାର୍ଟି, ତେଣୁ ଆମକୁ ଦିଲ୍ଲୀରୁ ହଇରାଣ କରାଯାଉଛି, ନରେନ୍ଦ୍ର ମୋଦି ଆମକୁ ହଇରାଣ କରିକିରି ମିଛରେ ଜେଲରେ ପୁରେଇ ଦେଉଛନ୍ତି। ଏଇଭଳି ଗୋଟିଏ ବାତାବରଣ ସୃଷ୍ଟି କରାଗଲା, ଗୋଟେ ନାରେଟିଭ ତିଆରି କରିପାରିଲା ଜେଏମ୍ଏମ୍, ଯୋଉଥିପାଇଁ ହେମନ୍ତ ସୋରେନ, କଳ୍ପନା ସୋରେନଙ୍କ ସପକ୍ଷରେ ଭୋଟ ଗଲା। ତେଣୁ ବହୁ ସମୟରେ ନାରେଟିଭ କାମ କରିଥାଏ। କଂଗ୍ରେସର ଆପଣ ଦେଖନ୍ତୁ, ନାରେଟିଭଟା କାମ କଲାନି ମହାରାଷ୍ଟ୍ରରେ, କାଉଣ୍ଟର ନାରେଟିଭ ଯାହାକୁ କହନ୍ତି। ଏଇ ଯେଉଁ ସମ୍ବିଧାନ କଥା ଆପଣ କହିବେ, ସମ୍ବିଧାନକୁ ରକ୍ଷା କରନ୍ତୁ, ଆପଣ ସମ୍ବିଧାନ ଉପରେ ଆକ୍ରମଣ ହେଉଛି। ଗୋଟିଏ ରାଜ୍ୟ ଇଲେକ୍ସନରେ ଗୋଟିଏ ଦେଶର ପ୍ରସଙ୍ଗ କାମ ଦିଏନି। ତେଣୁ ଏ ଯେଉଁ ନାରେଟିଭ ଇଏ ମହାରାଷ୍ଟ୍ରରେ କାମ କଲାନି। ଏଠି ଜେଏମ୍ଏମ୍ ଯେହେତୁ ରହିଲା ପ୍ରମୁଖ ଭାବରେ, ଆଞ୍ଚଳିକ ଇସ୍ୟୁକୁ ଉଛାଳିଲା ଏବଂ ଗିରଫଦାରୀ ସମ୍ପର୍କରେ ଲୋକଙ୍କୁ ବୁଝେଇ ଦିଆଗଲା ଯେ ଆମକୁ ଭୁଲ କାରଣ ପାଇଁ ମିଛରେ ଗିରଫ କରି ଦିଆଯାଇଛି, ଆମେ ନିର୍ଦ୍ଦୋଷ। ଆଉ ନୂଆ ଚେହେରା କଳ୍ପନା ସୋରେନ ଆଉ ହେମନ୍ତ ସୋରେନ ଆସିଗଲେ, ଏଠି କାମ ଦେଲା। ତେଣୁ ମୁଁ କହୁନି ଯେ ଆରଏସ୍ଏସ୍ ରହିଲା ମାତ୍ରକେ ବିଜେପି ଜିତିବ ବୋଲି, କିନ୍ତୁ ଆରଏସ୍ଏସ୍ର ସହଯୋଗ, ଆରଏସ୍ଏସ୍ର ଭୂମିକା ବହୁ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ ଭାରତୀୟ ଜନତା ପାର୍ଟିକୁ ଜିତେଇବା କ୍ଷେତ୍ରରେ।
ତେବେ ଆପଣମାନେ ଶୁଣୁଥିଲେ ଯେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟିର ବୃହତ୍ତର ବିଜୟ ପଛରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ର କ'ଣ ଭୂମିକା ଥିଲା। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।